ଆରେ କଣ ସବୁ ମାଡୁ ମାଡୁ ବାଡୁ ବାଡୁ କରୁଛ? ଚିକେନର ଅତା ପତା ଆଉ ରଖୁନ ନା?
I know she like it for me.
ତ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆଜି ଆମର ଛୁଟି ଥିଲା, ଆଜି ଆମେ ବିରିୟାନୀ ଆଣିଛୁ। ପୂର୍ବ ଭିଡ଼ିଓ ଭଳି ଆଜି ମଧ୍ୟ ସେଇ ମିଥଲ ନାଗା ପ୍ରଥମେ ଖାଇବେ। ମୁଁ ଆପଣମାନଙ୍କୁ ତାଙ୍କର ଭିଡ଼ିଓ ଦେଖେଇବି, ତାପରେ ମୁଁ ମୋର ଖାଇବି। ମୋ ବିରିୟାନୀଟା ଏଠି ଥୁଆ ହେଇଛି। ନାଗା ବାବୁ ତାଙ୍କର ବାଢ଼ିଲେ ଖାଦ୍ୟ। ଆଉ ବିରିୟାନୀ ଆଚ୍ଛା ଅଛି ତ ନାଗା ବାବୁ?
ହଁ, ବଢିଆ ଅଛି।
ତ ଦର୍ଶକ ବନ୍ଧୁ, ଭିଡ଼ିଓଟିରେ ସମ୍ପୂର୍ଣ୍ଣ ରୁହନ୍ତୁ, ମଜା ଲାଗିବ ଆପଣମାନଙ୍କୁ ଭିଡ଼ିଓ ଦେଖିବା ପାଇଁ। ମିଥଲ ଦେଖ କେମିତି। ମିଥଲ, ବିରିୟାନୀ ଆଚ୍ଛା ଅଛି ତ? ତ ଟେଷ୍ଟ ହେଇନି ତ ଦେଖିବ କେମିତି ନା କଣ? ଜଲ୍ଦି ଜଲ୍ଦି ଖାଅ, ମତେ ଭୋକ ହେଲାଣି। ବିରିୟାନୀ ଖାଇକି ଟେଷ୍ଟ କର କେମିତି କଣ ଲାଗୁଛି।
ତମ ପାଇଁ ରାଇତା ନାହିଁ?
ନା ନା, ମୁଁ ସେ ଗ୍ରେଭି ଖାଇବିନି, ମତେ ଗ୍ରେଭି ପସନ୍ଦ ନୁହଁ, ମୁଁ ସେମିତି ଖାଇଦେବି।
ଆମେ ଦି ଜଣ ଖାଇବୁ।
ଆଉ ତୁମେ ଖାଅ ଆଗ। ବିରିୟାନୀ କେମିତି ଲାଗୁଛି ଆମ ଦର୍ଶକ ମାନଙ୍କୁ କୁହ। ହେଲା ବାପ, ନାଗା ପୁରା ରାଇତା ଗୋଳେଇକି ପୁରା। ନାଗା ତାଙ୍କର ଗୋଳେଇଲେ ପୁରା ଆମ ଓଡ଼ିଆ ଦେଶୀ ଷ୍ଟାଇଲରେ ପଖାଳ ଖାଇଲା ଭଳିଆ। ବାବା, କେମିତି ଲାଗୁଛି ଟେଷ୍ଟ? ଠିକ ଅଛି ନା?
ଗ୍ରେଭି ପୁରା ଖଟା।
ଗ୍ରେଭି ଖଟା, ଗ୍ରେଭି ପୁରା ଖଟା। ଆରେ ନାଗା ବାଗା ପଡ଼ିଛି ଚିକେନ ଲେଗ ପିସ୍। ହଁ, ଇଏ ଦମ ବିରିୟାନୀ ନୁହଁ, ଇଏ ହଉଛି ଫ୍ରାଏ ବିରିୟାନୀ, ମାନେ ଖାଲି କଷି କଷି ନାହାନ୍ତି, ଖାଲି ତରକାରୀ ଭଳିଆ କରିକି।
4 ପିସ୍ କମେଇରେ, 1, 2, 3, 4।
ଦର୍ଶକମାନଙ୍କୁ କୁହ କେମିତି କ'ଣ ବିରିୟାନୀ ଟେଷ୍ଟ ଲାଗୁଛି। ନାଗାର୍ଜୁନ, ତମ ସେଟା ଇଏଠୁ କାଢ଼, ତମ ଏଇଟା ବ୍ୟାକଗ୍ରାଉଣ୍ଡ ସାଇଡ୍ରେ ରଖ। ବଢ଼ିଆ ସିଷ୍ଟମ ରଖିଛ ଆଉ। ନାଗା ଖାଲି ଲେଗ ପିସ୍ ଚୋବେଇ ଚାଲିଲା। ନା, ସେ ଯୋଉ ପୂର୍ବ ଥରିକ ଯୋଉ ନାନ୍ ଆଉ ଚିକେନ ଲଲିପପ୍ ବଦଳରେ ଇଏ ଠିକ୍ ଠାକ୍ ଅଛି ନା ଭୁଲ? ଆଁ, ଜୋରେ ଯାହା କହୁଛ ଟିକେ ଜୋରେ କୁହ ଦର୍ଶକ ମାନଙ୍କୁ।
ରେଡି ଅଛି।
ଖାଇଚାଲ, ଖାଇଚାଲ, ଆଡ଼େ ଟିକେ ଅନେଇ ଚାଲ, କ୍ୟାମେରାକୁ ଚାହିଁକି ଖାଇଚାଲ। ହଁ, କେମିତି ଲାଗୁଛି ରିଆକ୍ସନ ଟିକେ ଦିଅ। ଯେମିତି କେମିତି ଉଲ୍ଲାସ କମଠେ ଯୋଉ ଚିକେନ ଲେଗ ପିସ୍ ବାଲା କେମିତି ମୁଁ ଚିକେନ ଯେମିତି ଖାଇଲା ବେଳେ କେମିତି ମୁହଁ କରେ, ଚିକେନ ଲେଗ ପିସ୍, ସେଇମିତିଆ ମୁହଁଟା କର। ଆମ ବୈଦେଇ ଝିଅ କାଜଲ ହେଇଥିଲା ଏଇନା କହିଥାନ୍ତା ଚିକେନ ଲେଗ ପିସ୍। ଗାଁରେ ଯେମିତି ଭୋଜିରେ ଖାଇଲା ବେଳେ ଯେମିତି ଲାଇନରେ ବସନ୍ତି, ସେମିତି ଲାଗୁଛ ତମେ ଦି ଜଣ। ଖାଇଯା, ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ, ନହେଲେ ଅନେଇଥା ରେ, ନହେଲେ ଅନେଇଥା। କେମିତି ଖାଆନ୍ତି ଦେଖ। ଦର୍ଶକ ମାନଙ୍କୁ ଟିକେ କୁହନ୍ତୁ, ମଝିରେ ମଝିରେ କଥା କୁହନ୍ତୁ, ନହେଲେ ଦର୍ଶକ ମାନେ ବୋରିଂ ହେଇଯିବେ। ନାଗାର୍ଜୁନ ବାବୁ, ମିତଲ ବାବୁ।
କଣ କହିବୁ?
ବିରିୟାନୀର ଟେଷ୍ଟ କିପରି ଅଛି, କେମିତି କଣ ଲାଗୁଛି, ଖଟା, ମିଠା, ରାଗ?
Test ready.
ମିତଲ, ଜୋରେ କୁହ, କ୍ୟାମେରାକୁ ଚାହିଁକି କୁହ। ଭଲ ଲାଗୁଛି ତ? ଆରେ କଣ ସବୁ ମାଡୁ ମାଡୁ ବାଡୁ ବାଡୁ କରୁଛ? ଚିକେନର ଅତା ପତା ଆଉ ରଖୁନ ନା? ହଉ ନାଗା, ଶୀଘ୍ର ଖାଇଦେ, ତାପରେ ମୁଁ ଖାଇବି, ମୋର ବି ଭିଡ଼ିଓ ବି ହବ, ମତେ ଭୋକ କଲାଣି ଜୋରେ। ମିତଲ, ତୋର ଯାଉନି ନା କଣ? ଏଁ, ଜଲ୍ଦି ସରିଯିବ। ମିତଲ ତ ଶୋଇବନି ଜମା, କହିବ ଶୋଇଲେ ଶୀଘ୍ର ଟାଇମ୍ ପଳେଇ ଯାଉଛି। ନାଗା।
କେତେ ଶୀଘ୍ର ଖାଇଦେଲୁ କିରେ?
ଶୀଘ୍ର ନୁହଁ।
ଆଉ?
ରାଇସ୍ କମ ଥିଲା।
ଓ, due to low amount of rice, it take to a few minutes.
Yes.
Yes. ଆଉ ଟିକେ ଚ୍ୟାନେଲ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଟିକେ କୁହ କ'ଣ।
କେତେ ଥର କହିବି ସବସ୍କ୍ରାଇବ?
ହଁ, କ'ଣ କ'ଣ?
ଦର୍ଶକ ବନ୍ଧୁ ମାନେ, ଲାଇକ୍, ସେୟାର, ସବସ୍କ୍ରାଇବ ଦବେଇକି କର, ଆମେ ଯେମିତି ଦବେଇକି ବିରିୟାନୀ ଖାଉଛେ।
ଆରେ ବାह, କି ଡାଇଲଗ ମାଇଲା ଟୋକା! ଦବେଇକି ସବସ୍କ୍ରାଇବ କର, ଯେମିତି ସେମାନେ ଦବେଇକି ବିରିୟାନୀ ଖାଉଛନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭଲ ଲାଗିବ ଆପଣମାନଙ୍କୁ। ପିଲାମାନେ ଖାଉଛନ୍ତି ଚିକେନ ବିରିୟାନୀ। ଆପଣଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଆମେ ଭିଡ଼ିଓ ବନାଉଛୁ। ନିଶ୍ଚୟ ଆପଣ ଏଣ୍ଟରଟେନ୍ ହେବେ ଏଇ ଭିଡ଼ିଓ ଦେଖିକି, ମୋର ଯେତିକି ଆଶା। ଏଣ୍ଟରଟେନ୍ ନହେଲେ ବି ଟିକେ ଦର୍ଶକ ବନ୍ଧୁ ହେଇଯାଆନ୍ତୁ ଆମ ଭିଡ଼ିଓ ପାଇଁ। ଆଉ ମିତଲ ତଳକୁ ମୁହଁ କରିକିରି ଦାବି ଚାଲିଛନ୍ତି। ନାଗାର ତ ସରିଲାଣି। ବାପା, ସରିଲା, ଆଉ ଲେଟ୍ କରନି, ମୁଁ ପୁଣି ଖାଇବି।
ଭଲ।
ଆସ ତମେ ଟିକେ। ଆଉ ତାହେଲେ ବିରିୟାନୀ ଠିକ ଠାକ ଥିଲା ତ? ହଁ, ଭଲ ଥିଲା। ଇଏ କାହିଁ ବିରିୟାନୀରେ ରାଇତା ଦେଲେନି? ରାଇତାଟା ମେନ୍ ନା, ଦହି ପାଣିଟା ମସ୍ତ ଲାଗେ।
ନାଇଁ ଏଠି।
ମତେ ଏ ଗ୍ରେଭି ମୁଁ ଜମା ଖାଏନି। କଣ କହିବୁ, କଣ କହିବୁ ମିତଲ? ଆଉ ମୁଁ ଆଇଲୁ ଯେମିତି ଗୋଟେ। ନାଗାର ଖାଲି ହେଇଗଲାଣି, ମିତଲର ବାକି ଅଛି। ଖାଇଯା। ଆବେ, ସିଏ କଣ ଚକଟୁଛୁ କଣ?
କଲେ ଲଗେଇ।
ଦର୍ଶକ ବନ୍ଧୁ, ଭାବୁଛି ଆପଣମାନେ ବୋରିଂ ହେଇଯିବେଣି। ଭାବୁଛି ଇଚ୍ଛା ହେଉଛି ଗୋଟେ ଗୀତ ବୋଲିବାକୁ ହେଲେ କୋଉ ଗୀତ ବୋଲିବି ମୁଁ ଜାଣିପାରୁନି। ଖାଇବା ଭିଡ଼ିଓ କ'ଣ? ମିତଲ, ଗୋଟେ ଗୀତ ବୋଲୁନୁ, ଖାଇକି ଗୀତ ବୋଲୁନୁ। କଣ ଗୀତ ଜାଣିଛୁ? ଏ ନାଗା, କଣ ଗୀତ ଜାଣିଛୁ ବୋଲିଲୁ।
ନା, ମୋ ଗୀତ ଦର୍ଶକ ବନ୍ଧୁଙ୍କୁ ଜମେଇ ଦଉନି।
ତୋର କେମିତି ଆଉ ସାଖି ସାଖି ସାଲା ଲାଲା ଏଇ ଟାଇପର ଗୀତ କି ତୋର?
ନା, ମୋ ଗୀତ ହଉଛି।
ନାଗା, ଗୋଟେ ଗୀତ ହଉ ଗୋଟେ, ଏଇ ଖାଇବା ଟାଇମ କି ଗୋଟେ ଗୀତ ଦରକାର। अरे मौत आनी है आएगी एक दिन, जान जानी है जाएगी एक दिन, ऐसी बातों से क्या घबराना, यहाँ कल क्या हो किसने जाना। ନାଗାର ଦର୍ଶକ ବନ୍ଧୁ ସରିଗଲା ଖାଇବା। ନାଗା ଡବା ଖାଲି, ପେଟ ଫୁଲ। ତାପରେ ମୁଁ ଖାଇବାକୁ ଯିବି।
ମୁଁ ଫୋପାଡ଼ି।
ଦର୍ଶକ ବନ୍ଧୁ, ନାଗାର ଖାଇବା ସରିଗଲା, ବର୍ତ୍ତମାନ ମୁଁ ଖାଇବି। ଆଉ ବର୍ତ୍ତମାନ ମୁଁ ଖାଇବି ଦର୍ଶକ ବନ୍ଧୁ। ନାଗା ବାବୁ ଆମର ବସିବେ, କ୍ୟାମେରା ଧରିବେ। ତ ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ଖାଇବାକୁ ଆସିଲି। ମୁଁ ଟେଷ୍ଟ କରି କହୁଛି ଆପଣମାନଙ୍କୁ ବିରିୟାନୀ କେମିତି ଲାଗୁଛି। ରୁହନ୍ତୁ, କୁଆଡ଼େ ଯାଆନ୍ତୁନି, ମଜା କଥା ଅଛି, ମଜା କଥା କହିବି ଆପଣମାନଙ୍କୁ, ଖାଇବି, ରିଆକ୍ସନ ଦେଖେଇବି କେମିତି କ'ଣ ହେଇଛି ବିରିୟାନୀ। ହଉ ଦେଖିବା। କିରେ ନାଗ ନାଗା।
କେମିତି ଲାଗୁଛି?
ହୁଁ, ମସ୍ତ ଅଛି।
ତମର ଅଧିକା ରାଇସ୍ ହେଇଛି ରେ, ଆମର କମ ଆଉ।
ନା, ସେତିକି।
ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା।
ଜବରଦସ୍ତ ଲାଗୁଛି ଦର୍ଶକ ବନ୍ଧୁ ବିରିୟାନୀ। ଦମ ବିରିୟାନୀଠୁ ବି ଇଏ ମସ୍ତ ଲାଗୁଛି।
ଇଏ କୋଉ ବିରିୟାନୀ?
ଫ୍ରାଏ ବିରିୟାନୀ ନା କଣ? ଫ୍ରାଏ ବିରିୟାନୀ।
2 ଟଙ୍କା ନେଇକି ଟ୍ରେନରେ ଖାଇନେଇଛି।
ହୁଁ।
ମୁଁ ଏକୁଟିଆ ଜାଣି।
ଯୋଉମାନେ ଘରକୁ ସେ ଦିଟା ବାଟି ନେଇକି ଦିଟା କଣ୍ଟେନର, ବସରେ ଗୋଟେ ଟ୍ରେନରେ ଗୋଟେ।
ସତରେ ନା ରୋଲ କରୁଛ ବା?
ସତରେ।
ଏତେ ଉତ୍ସାହର ସହ ଦର୍ଶକ ବନ୍ଧୁ ପାଇଁ ଖାଉଛ?
ହଁ, ଆଉ କଣ କରିବି? ଦର୍ଶକ ମାନଙ୍କୁ ଏଣ୍ଟରଟେନ କରିବା ମୋର ଲକ୍ଷ୍ୟ।
ଆଉ ଯଦି ଦର୍ଶକ ବନ୍ଧୁ ଏଣ୍ଟରଟେନମେଣ୍ଟ ନହେଲେ?
ମୋ ମନ ଦୁଃଖ ହବ।
କଣ କରିବ?
ଆହୁରି ଭିଡିଓ ପକେଇବି ତାଙ୍କୁ ଏଣ୍ଟରଟେନ କରିବା ପାଇଁ।
ତଥାପି ଯଦି ନହେଲେ?
କରିବି, ଭିଡିଓ କରି ଚାଲିବି।
ଟୋଟାଲ ହେବେନି ଏଣ୍ଟରଟେନମେଣ୍ଟ?
ଦିନେ ଦିନେ ହେବେ।
ହଁ, ଦିନେ ନା ଦିନେ ତ ହେବେ। ସେଇ ଦିନଟା ଯଦି କାଲି ହେଇଯିବ?
ଆହୁରି ଭଲ ହବ। ମସ୍ତ ଲାଗୁଛି, ଜବରଦସ୍ତ। ମସ୍ତ ଲାଗୁଛି ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ, ଖାଲି ହସିବେ, ଆଉ କିଛି କହିବେନି।
କମେଣ୍ଟରେ ରଖେଇବି।
अच्छा है। ବ୍ରାଉନ ଅନିଅନ ଟିକେ ଦେଇଦେଲେ ଭଲ ହେଇଥାନ୍ତା।
କଣ?
Brown onion.
ଯୋଉ ଭଜା ହେଇଥାଏ ଯୋଉ ଅନିଅନ, ସେ ପକେଇଥିବେ ଏଥିରେ ହାଲକା।
କଣ ଏତେ ଏକୁଟିଆ ବଞ୍ଚିବେ?
ଦର୍ଶକ ବନ୍ଧୁ ମାନେ ମନେ ପକଉଛନ୍ତି ତମ କଥା।
ଦର୍ଶକ ବନ୍ଧୁ ଯଦି ମନେ ପକଉଥିବେ, ବହୁତ ଭଲ କଥା।
ସିଏ ତମକୁ ଏତେ ଭଲ ପାଉଛନ୍ତି, ତମକୁ ମନେ ପକଉଛନ୍ତି।
ନା ଯେ। मस्त लग रहा है।
ଆଉ ବିରିୟାନୀ ଟା କୋଉଠୁ ଆଣିଲ?
ହୋଟେଲରୁ।
କୋଉ ହୋଟେଲ?
Hotel landmark.
କୋଉ?
ଗୋଟିରେ ରୁହନ୍ତୁ, ନିଶ୍ଚୟ ମଜା ଲାଗୁଥିବ। ଦେଖୁଥିବେ ଆମମାନଙ୍କର ଜୀବନ ଶୈଳୀ, ଖାଆନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ମୋ ଖାଇବା ସରିଲା ପର୍ଯ୍ୟନ୍ତ, ମୋ ଖାଇବା ସରିଲା ପରେ ଆପଣମାନେ ଯାଇକି ଘରେ ଖାଇବେ। ବିରିୟାନୀ ମଗାନ୍ତୁ, ଖାଆନ୍ତୁ, ମସ୍ତ ଲାଗୁଛି। ଅଦା ରସୁଣ ଯୋଉ ଫ୍ଲେଭରଟା ଆଉଛି। ମିତଲ ବାବୁଙ୍କର ସରିଗଲା, ମୁଁ ତ ସବୁବେଳେ ଲାଷ୍ଟ ଆଉ।
ମିତଲ ବାବୁ, ତାକୁ କୋଉଠି ଫୋପାଡ଼ିବେ?
ବଢିଆ ଲାଗୁଛି। ମୁଁ ଆଉ କଥା କହିପାରିବିନି, ଖାଲି ଖାଇଯିବି।
ଏ ସିଲଭରର।
ଯେମିତି ଆଣୁଥିଲା ସେମିତି ତାକୁ ଇଏ କଲି।
ଏଇଟା ଓଡ଼ିଶା ବାସନ ବାସନ।
କଣ? କଣ?
ପାଣି
ପାଣି ସେଇ ବୋତଲରେ ଥୁଆ ହେଇଛି ଟି?
ନାଇଁ ବେ।
ସେଇ ତ ପିଇନଉନ, ସେ ଆଇଲେ ସିନା ଦବ।
ଗୋଟେ
ଆରେ ଓଳିଆ ଆଉ ଇଏ।
ସେ କଣ୍ଟେନର ଶୀତରେ କଲେ ଭଲ ଲାଗିବ।
ସେଇଠି ଥାଉ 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 ଥାଉ, କୋଉଠୁ ଆଣିବୁ?
ସେ କଣ୍ଟେନର ଲାଷ୍ଟ ସେ ପ୍ୟାକେଟରେ।
ହଁ, ଆମର ତ ଦିଟା ହେଇଥିଲା ତ କଣ ଦି ଜଣଙ୍କ ଦିଟା ଆଉ। ଜଲ୍ଦି ଜଲ୍ଦି ଖାଅ, ଦର୍ଶକ ବନ୍ଧୁ ମାନେ ବୋରିଂ ହେଲେ।
ସରିଲା ଦର୍ଶକ ବନ୍ଧୁ, ସରି ଆସିଲା।
କଣ ଏତେ ସମୟ ଯାଏ ଖାଉଛ ବା? ଆମେ ସେଇ 2 ମିନିଟରେ ଖାଇକି ଆସିଲୁ।
2 ମିନିଟ୍।
ଆଉ କଣ?
ଭିଡ଼ିଓ 5 ମିନିଟ୍ ହେଇଛି, ତୋର 2 ମିନିଟ୍।
ଆଉ ତେମେ ତମର ଆସିଗଲେ 7 ମିନିଟ୍ ହେଲେ ଖାଉଛ।
ସରିଲା।
ବୋରିଂ ଲାଗିବନି ଦର୍ଶକ ବନ୍ଧୁମାନଙ୍କୁ?
ନାଇଁ, ଆପଣ ଦେଖୁଥିବେ ବିରିୟାନୀ କେମିତି ଖାଏ, ମଜା ଲାଗିବ ତାଙ୍କୁ। କାଇଁ।